Hello guys, welcome back to Bandit Sir Vlogs YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଠି ଅନଲାଇନ୍ ଯୋଗେ ପିଲାମାନଙ୍କୁ ପଢ଼ାଏ ସେଇ ରୁମ୍ ମୁଁ କେମିତି କେମିତି ପଢ଼ାଉଛି, କେମିତି କ'ଣ କରୁଛି, ସେଇ ରୁମ୍ଟୁ ଦେଖେଇ ଦିଏ। ଦେଖନ୍ତୁ, ଏଠି ଅଛି ଆଉ କ୍ୟାମେରା ଏଇ ଟ୍ରାଇପଡ଼ ଯୋଗେ ମୁଁ ତାକୁ ମାଉଣ୍ଟ କରେ। ତା ସହିତ ହ୍ୱାଇଟ୍ ବୋର୍ଡ଼ଟା ଦେଖନ୍ତୁ, ଏଠି ଅଛି ହ୍ୱାଇଟ୍ ବୋର୍ଡ଼। ମୁଁ ଲାଷ୍ଟ ଭିଡ଼ିଓ ଯେଉଁଟାକି ରୁଟ୍ ଓଭର ଉପରେ ନେଇକି ପଢ଼ାଇଥିଲି, ଆଜି ପର୍ଯ୍ୟନ୍ତ ଏଠି ଅଛି। ଓକେ, ତା ସହିତ ଏଠି ଦେଖନ୍ତୁ ଯେ ଯେତେବେଳେ 1 ଲାଖ ସବସ୍କ୍ରାଇବ୍ ହେଇଗଲା, ସେତେବେଳକୁ ମୋତେ ଆମେରିକାରୁ ଏଇ ସିଲଭର ପ୍ଲେଟ୍ଟା ଆସିଥିଲା, ପ୍ଲେ ବଟନ୍ଟା। ଦେଖନ୍ତୁ ତ, ବନ୍ଦିତ ଟିଚିଂ ଟ୍ରିକ୍ ଲେଖା ଅଛି, ତାପରେ 1 ଲାଖ ସବସ୍କ୍ରାଇବର୍ସ ଲେଖା ଅଛି। ଓକେ, ତ ତା ସହିତ ଏଠି ଲକ୍ଷ୍ୟ କରନ୍ତୁ ରିଙ୍ଗ ଲାଇଟ୍, ଆଉ ଉପରେ ବି ଆଉ ଅନେକ ଲାଇଟ୍ ବି ଲାଗିଛି, କିନ୍ତୁ ଲାଇଟ୍ ସଫିସିଏଣ୍ଟ ନୁହଁ। ଆଉ ଏଇ ଜାଗା ମୋ ପାଇଁ ଠିକ୍ ଲାଗୁନାହିଁ, ଯେହେତୁ ପଢ଼ିବା ପାଇଁ କମ୍ଫର୍ଟ ଲାଗୁନି, ଯେହେତୁ ଘରୁ ମାନେ ଘରକୁ କେହି କେତେବେଳେ କାମ ଥିଲେ ପଳେଇ ଆସନ୍ତି, ଆଉ ଯାହାଫଳରେ ମୁଁ ଯେତେବେଳେ ପଢ଼େଇବା ସମୟରେ ମୋତେ ଡିଷ୍ଟର୍ବାନ୍ସ ହୋଇଥାଏ। ତେଣୁକରି ମୁଁ ଏଇ ଜାଗାଟାକୁ ମୁଁ ବର୍ତ୍ତମାନ ସିଫ୍ଟ କରିବାକୁ ଯାଉଛି ଆଉ ଏହି ଘରର ପଛପଟେ ଆଉ ପିଲାଙ୍କୁ ପଢ଼େଇବା ପାଇଁ, ମାନେ ଅନଲାଇନ୍ ଯୋଗେ ପଢ଼ିବା ପାଇଁ ବୋଲି ନେକ୍ସଟ ଆଉ ଗୋଟେ ସେଟଅପ୍ ରୁମ୍ଟେ ମୁଁ ପ୍ରସ୍ତୁତ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି। ତ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖିଛନ୍ତି ଆମ ଘର। ଇଏ ହେଉଛି ଆମ ଘରର ଦୃଶ୍ୟ, ଆଉ ମୁଁ ଅନେକ ଏ ଠୁ ଜେଡ୍ ପର୍ଯ୍ୟନ୍ତ ମୁଁ ଦେଖେଇଛି। ଆଉ ଚାଲନ୍ତୁ, ଆଉ ସେଇ ଯେଉଁଠି ମୁଁ ଆଉ ପିଲାଙ୍କୁ ପଢ଼ିବା ପାଇଁ ସେଟଅପ୍ ରୁମ୍ଟା ମୁଁ ତିଆରି କରୁଛି, ସେଇ ରୁମ୍ଟା ମୁଁ ଦେଖାଉଛି, ଆଉ ଦେଖନ୍ତୁ ମୋ ସହିତ। ଚାଲନ୍ତୁ, ଆଗକୁ ଯିବା। ତ ଚାଲନ୍ତୁ, ଘର ପଛପଟେ ବର୍ତ୍ତମାନ ଆଉ ନୂଆ ସେଟଅପ୍ ରୁମ୍ କି ତିଆରି ଚାଲିଛି। ଏଠି ଦେଖନ୍ତୁ, ଏଇ ଜାଗା ବର୍ତ୍ତମାନ ଫାଉଣ୍ଡେସନ୍ ପଡ଼ିଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଅଲରେଡ଼ି କାମଟା ଆରମ୍ଭ ହୋଇଛି, ଆଉ ନିଶ୍ଚିତ କାମଟା ଶେଷ ଆଉ କାମ ଚାଲିଥିବା ଅବସ୍ଥାରେ ମୁଁ ଦେଖେଇବି ଆଉ କେମିତି ହେଉଛି ଏଇ ରୁମ୍ଟା। ବର୍ତ୍ତମାନ ଏଇଟା ଦେଖିବାକୁ ପାଉଛନ୍ତି ବଡ଼ ରୁମ୍ଟା। ଏଇ ବଡ଼ ରୁମ୍ରେ ଏଠି ପିଲାଙ୍କୁ ପାଠ ପଢ଼ିବା ପାଇଁ ମୁଁ ବ୍ୟବସ୍ଥା ଆରମ୍ଭ କରିଛି। ଏଠି ପଢ଼ିବା ପ୍ଲାନିଂଟା ଅଛି। ତାପରେ ତା ଆଗକୁ ହେବ କିଚେନ୍ ରୁମ୍, ତାପରେ ସେପଟେ ଲାଟ୍ରିନ୍ ବାଥରୁମ୍। ତ ନିଶ୍ଚିତ ଏଇ ଯେତେବେଳେ ଏଇ ଘରଟା ଶେଷ ହେଇଯିବ, ମୁଁ ସେତେବେଳେ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ତ ଆପଣମାନେ ତ ଏଇ ଯେଉଁ ସେଟଅପ୍ ରୁମ୍ ମୁଁ ତିଆରି କରୁଛି, ତା ଆପଣମାନେ ଦେଖିବାକୁ ପାଇପାରିଲେ। ତା ସହିତ ତାର ଚାରିପାଖ ଏନଭାରମେଣ୍ଟ କେମିତି ଅଛି ଆପଣମାନେ ଦେଖନ୍ତୁ। ଅତି ସୁନ୍ଦର ଦୃଶ୍ୟ ଅଛି, ତ ଭଲ ଲାଗୁଛି। ତା ସହିତ ବର୍ତ୍ତମାନ ଏବେ ଶୁଭୁଛି ଆମ ଘର ଭିତରେ, ଆଉ ଆମ ଝିଅ ସୁହାନି ଆସିକିରି ଗୀତ ଗାଇବା ଆରମ୍ଭ କରିଛି, ଶିଖୁଛି। ତ ଚାଲନ୍ତୁ, ସେ ଗୀତଟା ମୁଁ କେମିତି ଶିଖୁଛି ମୁଁ ଟିକେ ଟିକେ ଆପଣଙ୍କୁ ଶୁଣେଇ ଦେଉଛି, ଶୁଣନ୍ତୁ। ତ ଚାଲନ୍ତୁ, କେମିତି ଗାଉଛି ଟିକେ ଶୁଣିବା।
मेरी सांसों की झनकार हो तुम, मेरा सोलह सिंगार हो तुम, मेरी आँखों का इंतजार हो तुम। ଏ ସୁଟିଂ ଚାଲୁଛି, ସୁଟିଂ ଚାଲୁଛି, ସୁଟିଂ ଚାଲୁଛି।
କି ସୁନ୍ଦର ଝିଅ, କି ସୁନ୍ଦର ଗୀତ ଗାଉଛ, ବଢ଼ିଆ ଲାଗିଲା ଗୀତଟା। ଆଉ ସେମାନେ ଗୀତ ମାନେ ସୁହାନି ଗୀତ ଅଭ୍ୟାସ କରିବା ଲାଗିଥିଲା, ଆଉ ଜାଗୃତି ଆଉ ଆରାମସେ ତା ଗୀତ ଶୁଣୁଥିଲେ। ତ ଏବେ ମୁଁ ସେମାନଙ୍କୁ କିନ୍ତୁ ଛାଡ଼ିବି ନାହିଁ, ଆପଣମାନଙ୍କୁ ସେମାନଙ୍କର ଗୀତ ଶୁଣେଇବି ଆଉ ବହୁତ ମଜା ଏଣ୍ଟରଟେନମେଣ୍ଟ କରିବା ତାଙ୍କର ଗୀତ ଶୁଣିକିରି। ଓକେ, ତ ସୁହାନି ରେଡି ହେଇଯାଅ। ଓକେ।
ଓକେ।
ଓକେ, ଚାଲନ୍ତୁ ଗୀତ ଶୁଣିବା।
मेरी सांसों की झनकार हो तुम, मेरा सोलह सिंगार हो तुम, मेरी आँखों का इंतजार हो तुम, मेरा ये मान बेसाम मेरा मान है तुम।
बदमाश हो तुम, थोड़ी नादान हो तुम, हाँ, थोड़ी बदमाश हो तुम, थोड़ी नादान हो तुम। हाँ, मगर ये सच है, हमारी जान हो तुम। आ, आ,
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ଆଉ ଗୋଟେ ଗୀତ ଗାଇଲ, ଆଉ ଗୋଟିଏ ବଢ଼ିଆ ଲାଗିବ।
ना कुछ पूछा, ना कुछ मांगा, तूने दिल से दिया जो दिया। ना कुछ बोला, ना कुछ तोला, मुस्कुरा के दिया जो दिया। तो ही धूप, तो ही छाया, तो ही अपना पराया, और कुछ ना जानू, बस इतना ही जानू, तुझ में रब दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में रब दिखता है यारा मैं क्या करूं। रब ने बना दी जोड़ी हाय।
ସେ କ୍ଲାସ୍ 8 ପଢ଼ୁଛି।
ଆଚ୍ଛା।
ଆଉ ତା ପାଖରେ ଆପଣ ଦେଖିବାକୁ ପାଇପାରୁଛନ୍ତି ତା ଭଉଣୀ ଜାଗୃତି, ସିଏ ଅଙ୍ଗନବାଡ଼ିରେ ଗ୍ରାଜୁଏସନ୍ କରୁଛି। ଟିକେ ମଜା କରିଦେଲି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଆମର ଦୁଇଟି ଝିଅ, ଆଉ ଜାଗୃତି ଆଉ ସୁହାନି। ଜାଗୃତି, କହିଦେଲ ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ସୁହାନି?
ହାଏ, ମୋ ନାମ ସୁହାନି, ଆପଣଙ୍କୁ କହୁଛି ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ, ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲି ସେ କହୁଛନ୍ତି। ନିଶ୍ଚିତ ନେକ୍ସଟ ଭିଡ଼ିଓ ଦେଖିବେ ନା, ତାହେଲେ ନେକ୍ସଟ ମୁଁ ଭ୍ଲଗ୍ସ ଏମିତି ବନେଇ ବନେଇ ଚାଲିଛି, ମୋର ଲାଇଫଷ୍ଟାଇଲ୍, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କେମିତି କ'ଣ ହେଉଛି। ତ ଯଦି ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଲାଇକ୍ ବଟନ୍ଟିକୁ ଦବାଇ ଦେବେ, ଯାହାକି ଆମର ସୁହାନି ଆଉ ଜାଗୃତିକୁ ଟିକେ ଇନକରେଜ୍ ଲାଗିବ ଲାଇକ୍। ତ ଯଦି ସବସ୍କ୍ରାଇବ୍ କରିବେ ତ ଆଉ ବେଟର୍। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଭ୍ଲଗ୍ ଆସିବା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ପଛେ ଦେଖା ହବ।